ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋ ସାଙ୍ଗ ତାଙ୍କ ପୁଅ ପାଇଁ ମୁଁ ବନେଇଥିଲି ଗୋଟେ ହିଁ କାର୍ଡ଼। ତ କାଲି ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ତ ମୁଁ ପୁଣି ନିଜ ପୁଅ ପାଇଁ ବି ବସିକି ରାତି ପର୍ଯ୍ୟନ୍ତ ବନେଇଲି। ଦିନରୁ ଷ୍ଟାର୍ଟ କରିଥିଲି, କିନ୍ତୁ ରାତିରେ ଯାଇକି ସରିଲା। ମଝିରେ ମଝିରେ କାମ ବି କରୁଥିଲି, ଘର କାମ। ତ କାଲି ମୁଁ ମୋ ପୁଅ ପାଇଁ ବନେଇଲି, ସାତଟା ବନେଇଛି କାର୍ଡ଼। ଆଉ ପୁରା ସେମ୍ ପରିକା ବନେଇବାର ଥିଲା, ସେଥିପାଇଁ ବେଶୀ କିଛି ନ କରିକି ସର୍ଟକଟ୍ରେ ଯେମିତି ହେଇପାରିବ ସେମିତି ବନେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛି। ଆଗରୁ ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଟିଚର୍ସ ଡେ ଆସିଲେ ଭାରି ଖୁସି ଲାଗେ, କାହିଁକି ନା ଟିଚରଙ୍କ ପାଇଁ କିଛି କରିବା ପାଇଁ ହେଲେ ବହୁତ ଖୁସି ଲାଗେ। ଆଉ ସେତେବେଳେ ମାନେ ରାତିରେ ତ ନିଦ ହୁଏନି, କେମିତି ସକାଳୁ ହେବ, ସକାଳୁ ହେଲା ପରେ ଆମେ ଯିବା ଗିଫ୍ଟ ଆଣିବା ପାଇଁ। ଗିଫ୍ଟ ଆଗ ଦିନରୁ ବି କିଛି ଗିଫ୍ଟ ଆସିଯାଇଥାଏ, ଫୁଲ, ବାକି ଚକୋଲେଟ୍ସ ଫକଲେଟ୍ସ, ମିଠା ଏସବୁ ନେଇକି ସ୍କୁଲକୁ ଯିବା। ଆଉ ଯେତେବେଳେ ଆମେ ଛୋଟ ଥିଲେ, କାର୍ଡ଼ ୱାର୍ଡ଼ ତ ଆମେ ବନଉନଥିଲେ, ସେତେବେଳେ କିଣୁଥିଲେ, ଏତେ ବନେଇବାର ଥିଲାନି, କାହିଁକିନା ଆମେ ବନେଇ ଶିଖିନଥିଲେ। ଆଉ ଆମ ଘରେ କାର୍ଡ଼ କିଣିକି ଦେଇ ଦେଉଥିଲେ। କାର୍ଡ଼ ସେତେବେଳେ ଏତେ ଭଲ ଚାଲିନଥିଲା, କିନ୍ତୁ ବାକି ଆମେ ପେନ୍, ଚକୋଲେଟ୍ ଆଉ ଚାନ୍ଦା କିଛି ମାନେ ଉଠେଇକି ବଡ଼ ଭାଇ ଦିଦିମାନେ ନେଇଥାନ୍ତି, ସେମାନେ ଗିଫ୍ଟସ୍ କିଣିକି ଆଣନ୍ତି। ବହୁତ ଖୁସି ଲାଗେ ଟିଚର୍ସ ଡେ। ଆଉ ଚିଲଡ୍ରେନ୍ ଡେର ତ ମ୍ୟାକ୍ସିମମ୍ ସ୍କୁଲ ଛୁଟି ଥାଏ ସେତେବେଳେ, କିନ୍ତୁ ଟିଚର୍ସ ଡେ ଆମେ ସେଲିବ୍ରେଟ୍ ବହୁତ ଭଲସେ କରୁଥିଲୁ। ଆଉ ଏବେ ମାନେ ସେ ଦିନ ଗୁଡ଼ା ସବୁ ମନେ ପଡ଼ିଯାଉଛି। ପିଲାବେଳେ ତ ବହୁତ ଏନ୍ଜୟ କରିଛୁ, ତାପରେ ଯେତେବେଳେ ମୁଁ ନିଜେ ଟିଚର୍ ହେଲି, ସେତେବେଳେ ସ୍କୁଲରେ ମାନେ ସେଇଟା ଗୋଟେ ସ୍ପେଶାଲ ଫିଲ୍ କରିବା ପାଇଁ ଛୁଆମାନେ ଏତେ ଭଲସେ ମାନେ ସେତେବେଳେ ଟ୍ରିଟ୍ କରୁଥିଲେ। ଟିଚର୍ସ ଡେ ଦିନ ଉପରୁ ଫୁଲ ପକାଉଥିଲେ, କେକ୍ କଟା ହେଉଥିଲା, ଆମ ଭିତରେ ଗୋଟେ କମ୍ପିଟିସନ୍ ରଖୁଥିଲେ ଯେ ପାଇଁ ସେ ଅଲଗା ପ୍ରାଇଜ୍ ଦେଉଥିଲେ। ବହୁତ ବହୁତ ଅଲଗା ପ୍ରକାରର ଖୁସି ସେତେବେଳେ ଥିଲା। ଆଉ ଏବେ ତ ଘର ଭିତରେ ପଶିକି ରହିଛେ, କିନ୍ତୁ କାଲି କାର୍ଡ଼ ବନେଇଲା ପରେ ମାନେ ସତରେ ସେଇ ଟାଇମ୍ରେ ମୋତେ ଏମିତିଆ ଫିଲ୍ ହେଉଥିଲା, ମାନେ ବହୁତ ଲକି ଫିଲ୍ ହେଉଥିଲା, ଯେମିତି ମୁଁ ନିଜେ ମୋ ଟିଚରଙ୍କ ପାଇଁ ବନଉଛି। ମୋତେ ଏମିତି ଫିଲ୍ ହେଉନଥିଲା କି ଯେ ମୁଁ ମୋ ପୁଅର କାର୍ଡ଼ ବନଉଛି, ସେ ତା ଟିଚରଙ୍କୁ ଦେବ। ବହୁତ ଖୁସି ଲାଗୁଥିଲା ସେତେବେଳେ। ମାନେ ଗୋଟେ ସେଇ ପୁରା ପୁରୁଣା ଦିନ ଗୁଡ଼ା ମନେ ପଡ଼ିଯାଉଥିଲା, ଯେତେବେଳେ ଛୁଆବେଳେ ଆମେ ସବୁ ଏତେ ଏକ୍ସାଇଟେଡ଼ ହେଇକି ଏସବୁ ଫୁଲ, ଖାସ କରିକି ଫୁଲ ତ ଆଣିବା ପାଇଁ ଆମେ ସକାଳୁ ଉଠିକି ଯାଇ, ମାନେ ଅନ୍ଧାରୁ ଉଠିକି, ରାତିରେ ନିଦ ଥିବନି, ଫୁଲ ଆଣିବା, ଚକୋଲେଟ୍ ଆଣିବା, ବହୁତ ଖୁସି ସେତେବେଳେ ଥିଲା। ସେଇ ଖୁସିଟା ଆଜି କେଇଠି ନା କେଇଠି କାଲି ବନେଇଲା ବେଳେ ମୋତେ ବହୁତ ଫିଲ୍ ହେଉଥିଲା ସେ ଖୁସିଟା। ଟିଚର ହେଇକି ଯେତିକି ଖୁସି ନ ଲାଗୁଥିଲା, ଟିଚରଙ୍କ ପାଇଁ ଯେତେବେଳେ ଆମେ ଏମିତି କିଛି ସରପ୍ରାଇଜ୍ ପ୍ଲାନ୍ କରୁଥିଲୁ, ସେତେବେଳେ ବହୁତ ଖୁସି ଲାଗୁଥିଲା। ମାନେ କହିହେବନି ସେ ଖୁସି।